ନମସ୍କାର ଫ୍ରେଣ୍ଡସ୍, ଆଜିର ଓଡ଼ିଆ ରଚନା ସ୍ୱାଧୀନତା ଦିବସ। ସବୁ ମଣିଷ ସ୍ୱାଧୀନ ଭାବରେ ବଞ୍ଚିବାକୁ ଇଚ୍ଛା କରନ୍ତି। ତେଣୁ 77 ବର୍ଷ ପୂର୍ବରୁ ଭାରତୀୟମାନଙ୍କର ଏହି ଇଚ୍ଛା ଜାଗ୍ରତ ହୋଇଥିଲା। ଇଂରେଜମାନେ ଦୀର୍ଘ 200 ବର୍ଷ ଭାରତକୁ ନିଜ ଶାସନରେ ରଖିଥିଲେ। ଭାରତର ଇତିହାସ କହେ ଯେ ଇଂରେଜମାନେ ଭାରତକୁ ବ୍ୟବସାୟ କରିବାକୁ ଆସି ଧୀରେ ଧୀରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ। କିନ୍ତୁ ଭାରତର ମହାନ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ଲହୁ ଲୁହ ଢାଳି ଆପ୍ରାଣ ଉଦ୍ୟମ ବଳରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତକୁ ସ୍ୱାଧୀନତା ପ୍ରଦାନ କରିଥିଲେ। ସବୁ ଭାରତୀୟ ଏହି ମହାନ ଦିବସଟିକୁ ଚାତକ ପରି ଚାହିଁ ରହିଥିଲେ। ତେଣୁ ସ୍ୱାଧୀନତାର ଏହି ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ସାରା ଭାରତରେ ମହାସମାରୋହରେ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। ଏହି ଦିନ ଆମେ ସମସ୍ତେ ଦେଶର ସ୍ୱାଧୀନତା ପାଇଁ ନିଜର ପ୍ରାଣବଳି ଦେଇଥିବା ମହାନ ଜନନାୟକଙ୍କର ସ୍ମୃତିଚାରଣ କରିଥାଉ। ସ୍ୱାଧୀନତା ଦିବସ ଏକ ଜାତୀୟ ପର୍ବ ହୋଇଥିବାରୁ ଏହାକୁ ଭାରତର ରାଜଧାନୀ ଦିଲ୍ଲୀରେ ଅତ୍ୟନ୍ତ ଆନନ୍ଦର ସହିତ ପାଳନ କରାଯାଏ। ଦେଶର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାଠାରେ ଜାତୀୟ ପତାକା ଉତ୍ତୋଳନ କରି ଜାତି ଉଦ୍ଦେଶ୍ୟରେ ନିଜର ମୂଲ୍ୟବାନ ଅଭିଭାଷଣ ପ୍ରଦାନ କରନ୍ତି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଉତ୍ସବରେ ଯୋଗଦାନ କରନ୍ତି। ଜାତୀୟ ସଙ୍ଗୀତ ଗାନ କରାଯିବା ସହିତ ପ୍ୟାରେଡ଼ର ଆୟୋଜନ ମଧ୍ୟ ହୋଇଥାଏ। ସ୍ୱାଧୀନତା ଦିବସକୁ ସବୁ ରାଜ୍ୟର ରାଜଧାନୀ, ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ, ସମସ୍ତ ଶିକ୍ଷାନୁଷ୍ଠାନ ଓ ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କରେ ମଧ୍ୟ ପାଳନ କରାଯାଏ। ଏହି ଦିନ ଦେଶର ଉନ୍ନତି ନିମନ୍ତେ ବହୁ ନୂତନ ଯୋଜନାର ଘୋଷଣା କରାଯାଏ। ଶହୀଦମାନଙ୍କୁ ମାଲ୍ୟାର୍ପଣ କରି ସମ୍ମାନ ପ୍ରଦାନ କରାଯାଏ। ରାସ୍ତାଘାଟ ସଫା କରିବା, ଅସହାୟ ଓ ରୋଗୀମାନଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରାଯାଏ। ସ୍ୱାଧୀନତାର ଦୀର୍ଘ 77 ବର୍ଷ ପରେ ବି ଆଜି ଏହା ଆମମାନଙ୍କ ପାଇଁ ଏକ ଚିନ୍ତନର ବିଷୟ ପାଲଟିଛି। କାରଣ ଆମେମାନେ ଆଧୁନିକତାର ସ୍ପର୍ଶରେ ଏହି ମହାନ ଦିବସର ମହତ୍ତ୍ୱକୁ କ୍ରମଶଃ ପାସୋରିବାରେ ଲାଗିଛନ୍ତି। ଦେଶର ସ୍ୱାଧୀନତା ତଥା ଜାତିର ଉନ୍ନତିକୁ ପଛରେ ପକାଇ ଆଜି ସମସ୍ତେ ବ୍ୟକ୍ତିଗତ ସ୍ୱାଧୀନତାକୁ ଜାବୁଡ଼ି ଧରି ଆଗେଇ ଚାଲିଛନ୍ତି। ତେଣୁ ଏହିଠାରେ ଓଡ଼ିଆ କବି ଗୋଦାବରୀଶ ମହାପାତ୍ରଙ୍କ କବିତା ଆମକୁ ଅର୍ଥାତ୍ ସାରା ଭାରତୀୟଙ୍କୁ ଜାଗ୍ରତ କରିବାର ମାଧ୍ୟମ ହୋଇପାରେ। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଧନ୍ୟବାଦ।